ଅକ୍ଟୋବର 11 ତାରିଖରେ very severe cyclonic storm Titli ଗଜପତି ଜିଲ୍ଲାକୁ ହିଟ୍ କରିଥିଲା ଏବଂ ତା ସହିତ ବହୁତ ବର୍ଷା ମଧ୍ୟ ହେଇଥିଲା। ତାକୁ ନେଇକି the district faced large scale devastation, and in connection to that we got Sir, after Titli ଯେବେ ହେଲା
The entire thing has been sanctioned, only 10-15 are remaining, sir, because the site royal sir, ଆମର ଯୋଉ ଗଜପତି ଜିଲ୍ଲାରେ ନର୍ମାଲ ଯୋଉ PMAY target ରହୁଛି ପ୍ରତିବର୍ଷ, that is around 4500. So this maybe 1.5 times ଗୋଟେ year ର target we have completed till today. And 1145 has been completed, sir. ଆମକୁ ଟାର୍ଗେଟ ସାର୍ ଜାନୁଆରୀରେ ମିଳିଥିଲା and
ଗୋଟେ ରିପୋର୍ଟ ରଖୁଛି। ତିତିଲିରେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ତାର ବର୍ତ୍ତମାନ ସୁଦ୍ଧା ତାର ଅଗ୍ରଗତି କ'ଣ ଅଛି ଏବଂ what is the next?
Damage ମାନେ ଇଧର ସେମାନଙ୍କର sir completed 80 to 100 number of households, including 12 ଘର ଯେମିତି ସାର୍ ଯୋଉଥିରେ maximum casualty ମଧ୍ୟ ହେଇଥିଲା। The entire village has now we have moved to a location ଯୋଉଠି ଛାଡ଼ି ହେଇଯାଇଛି because recent relocation ହେଲା।
Road, electricity, sanitation.
ଯେଉଁ ଅକ୍ଟୋବର 2018ରେ ଯେଉଁ ତିତଲି ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଜିଲ୍ଲାକୁ ଅର୍ଥ ସାଙ୍କସନ୍ କରାଯାଇଥିଲା ଏବଂ ଆଜି ସମୀକ୍ଷାରୁ ଦେଖିଲୁ ଯେ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ସେଇ ଅର୍ଥର ଖର୍ଚ୍ଚ ସରିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ କାମ ଗୁଡ଼ିକ ହେଇଛି, ପର୍ଟିକୁଲାରଲି 9000 ଲୋକଙ୍କ ପାଇଁ ଘର କରିବା, ତା ଛଡ଼ା ଯେଉଁ ରୋଡ଼ କନେକ୍ଟିଭିଟି ଇମ୍ପ୍ରୁଭ୍ କରିବା, କଲଭର୍ଟ ତିଆରି କରିବା, Anganwadi centre, primary health centre, school ବିଲ୍ଡିଂର repair ମରାମତି କାମ କରିବା ଏବଂ ବହୁତ ସୁନ୍ଦର ଭାବରେ ହେଇଛି ଏବଂ ଏଇଟା ଆମର ଜିଲ୍ଲାର ଯେଉଁ ଲଙ୍ଗ ଟର୍ମ ଡିଜାଷ୍ଟର ରେଜିଲିଏନ୍ସ ପାଇଁ କାମ କରିବ। ଲୋକମାନେ କ'ଣ କରନ୍ତି? ଚାଷ ବାସ ନା କ'ଣ?
ପୁରା ଲ୍ୟାଣ୍ଡ ପୁରା ମାନେ ଏଇଟା ଗୋଟେ ଫରେଷ୍ଟ ଲ୍ୟାଣ୍ଡ ଥିଲା ସାର୍। ଫରେଷ୍ଟ ଲ୍ୟାଣ୍ଡ ମାନେ ପାହାଡ଼ କିସମ।
ସିଫ୍ଟ କରେ ସାର୍, ସେ ତାଙ୍କର ଅଛି ସାର୍ 36 ଅଛି।
ଏଠି ତିନିଟା ଗାଁ ସାର୍, ଏଟା ଗୋଟେ ରାଇସିଂ, ୟା ପରେ ପରେ ଆହୁରି ଦିଟା ଅଛି ସାର୍।
Money for these internal roads and all.
ଏଇଟା ସାର୍ ଆମର ରେଗୁଲାର ଟ୍ୟୁବୱେଲ୍ ଦେଲୁ ସାର୍, ନହେଲେ ସେମାନେ ପାଣି ନହେଲେ କରିପାରୁନଥିଲେ।
ୟୁଜ୍ କରୁଛନ୍ତି ନାହିଁ ବୋଲି ନାହିଁ।
ସେଟା ଖର୍ଚ୍ଚ କରିଦେଇଥିବ ଆଦରୁ। ସେ କୋଉଥିରେ ଖର୍ଚ୍ଚ କଲେ? ପୁଣି ଏଇଟା ପାଇବ, ତାକୁ ମିଶେଇକି ଟିକେ କରିବ। କେବେ ସୁଦ୍ଧା ସରିବ ଘର? ସେଇ ଯୋଉ ଗୋଟ୍ରି ଆଉ ଯୋଉ ପୋଲଟ୍ରି ସବୁ ଦେଇନି, ଆଗେ ଲୋକମାନେ ସିଫ୍ଟ ହେଲେ ହବ ନା।
ହେଲା ପରେ ତାଙ୍କୁ
ନହେଲେ ତ ସେ ତାକୁ ଛେଳିକୁ କେମିତି ତାକୁ
ଡିପାର୍ଟମେଣ୍ଟ କହିଲେ ଦେଇଦେବେ ସାର୍, ସେମାନେ ରାଜି।
ବହୁତ 2 ମାସ ତାଙ୍କୁ ପରିଶ୍ରମ କରିବାକୁ ପଡ଼ିଲା ସାର୍।
ଭାଗି ଆଣିକି ଏଠି କରିଛନ୍ତି। ଏଇଟା ଟିକେ ଡେରିରେ ଆରମ୍ଭ ହେଲା ନା କଣ?
ହଁ ସାର୍, ଏଇଟା ଟିକେ ପଛରେ ଆସିଲା।
ତ ଶୀଘ୍ର କରିଦେବା କଥା।
ଗଙ୍ଗାବାଡ଼ା, ଲକ୍ଷ୍ମୀପୁର, ଲାଇଲେ।
ମାଡ଼ରେ ତ ସମସ୍ତଙ୍କୁ ଦିଆହେଇଥିଲା। ମାଡ଼ା ଲୋକ ଏଇଠିକୁ ଆସୁଛନ୍ତି ପରା।
ଘର କୋଉଟା ଆପଣଙ୍କର? କେବେ? ଟାଇଲ୍ କରିଛନ୍ତି ଖାଲି ଆଉ। ଜଙ୍ଗଲ ଥିବ ଅଲରେଡ଼ି।